ମାସେ ପରେ ଖୋଲିଲା ଏମ୍କେସିଜି ଓପିଡି ସେବା। ଗତ ଜୁଲାଇ ମାସ ପ୍ରଥମ ସପ୍ତାହରେ କରୋନା ସଂକ୍ରମଣ ଓ ଡାକ୍ତରଙ୍କ ଅଭାବକୁ ଦୃଷ୍ଟିରେ ରଖି ଓପିଡି ସେବାକୁ ବନ୍ଦ ରଖାଯାଇଥିଲା। ଏବେ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ହେବା ସହ ସୁସ୍ଥତା ହାର ବି ବଢ଼ିବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲରେ ନିୟୋଜିତ କିଛି ଡାକ୍ତରଙ୍କୁ ନେଇ ଓପିଡି ସେବା ଆରମ୍ଭ କରିବାର ନିଷ୍ପତ୍ତି ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ଚିକିତ୍ସା ପାଇଁ ଆସୁଥିବା ରୋଗୀ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ଲାଗି ନିବେଦନ କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
କାଲିଠୁ ଓପିଡି ଖୋଲିଲାଣି ଗୋଟେ ଗୋଟେ ଡିପାର୍ଟମେଣ୍ଟରେ, ଆଉ ଅଗଷ୍ଟ 15ରୁ ପୁରା ଫୁଲ୍ ଫଙ୍କସନ୍ ହେବ। ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଏଇ ଆରେଞ୍ଜମେଣ୍ଟ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ କେମିତି।
ଖୋଲା ହେଲା ଆଉଟଡୋରଟା। ଆଉଟଡୋର ଖୋଲା ହେଲା ପରେ ଜନସାଧାରଣ ଆସ୍ତେ ଆସ୍ତେ ଆସିବେ। ଲୋକଙ୍କ ପାଖରେ କନଫ୍ୟୁଜ୍ ଥିଲା। ଗତକାଲି ଖୋଲା ହେଲା, କିନ୍ତୁ କଲଟ 15 ତାରିଖ ବୋଲି କହିଥିଲେ। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ 13 ତାରିଖ କହିଥିଲା ସମୟରେ କଲଟ 15 ତାରିଖ କହିବା ଦ୍ୱାରା ଲୋକଙ୍କ ପାଖରେ ଗୋଟେ ଭ୍ରମ ସୃଷ୍ଟି ହେବା ଦ୍ୱାରା ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରୁନାହାନ୍ତି ଖୋଲା ହେଇଛି କି ନାହିଁ ବୋଲି। ନିଶ୍ଚିତ ଭାବରେ ଆସନ୍ତାକାଲି 15 ତାରିଖ, ଅଗଷ୍ଟ 15 ପରେ 2-3 ଦିନ ପରେ ଓପିଡି ଗହଳି ହେବ, ଜନସାଧାରଣ ଉପକୃତ ହେବେ।
ଦୀର୍ଘ 1 ମାସ ଧରି ଓପିଡି ସେବା ବନ୍ଦ ରହିଥିବାରୁ ରୋଗୀଙ୍କ ଚିକିତ୍ସା ପାଇଁ ବହୁ ଅସୁବିଧା ଦେଖାଦେଇଥିଲା। ଟେଲିମେଡିସିନ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଉତ୍ତମ ଚିକିତ୍ସା ସମ୍ଭବପର ହୋଇପାରିନଥିଲା। ଏନେଇ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ରୋଗୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ।
ଏଇଭଳି ଭାବେ ଆପଣମାନେ ଚିନ୍ତା କରନ୍ତୁ, ଅନେକ ଜାଗାରେ ଅନେକ ମେଡ଼ିକାଲରେ ମଧ୍ୟ ଆଜି ଓପିଡି ବନ୍ଦ ଅଛି। ସରକାରଙ୍କ ଅନୁରୋଧ, ଯେତେ ସବୁ ମେଡ଼ିକାଲରେ ଓପିଡି ବନ୍ଦ ଅଛି ବା ଅନ୍ୟାନ୍ୟ ଚିକିତ୍ସାର ଆଜି ଅଭାବ ରହିଛି, ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଯେମିତି ଅନ୍ୟାନ୍ୟ ରୋଗୀମାନେ, କରୋନା ରୋଗୀମାନଙ୍କୁ ତ ଆପଣମାନେ ଚିକିତ୍ସାର ବ୍ୟବସ୍ଥା କରିବାର ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଅନ୍ୟାନ୍ୟ ରୋଗୀମାନେ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ଚିକିତ୍ସାର ସହାୟତା ଯେମିତି ମିଳିବ।
ଭଲ ହେଲା, ବହୁତ ଲୋକ ହଇରାଣ ହେଉଥିଲେ, ବୁଝିଲ। ଆଜି ଖୋଲା ହେଲା। ବେଶୀ ପ୍ରକାର, ସବୁ ପ୍ରକାର ବୋଲେ କାହାକୁ କ'ଣ ହେଲେ ବୁଝିଲ ନା, କିଛି ଦେଖେଇ ପାରିବାର ନାହିଁ। ବହୁତ ଲୋକ ହଇରାଣ ହେଲେ, କେତେ ଲୋକ ବି ମରିଲେ ହେଲେ, ବୁଝିପାରିଲ। ଆଜି ଖୋଲା ହେବାରୁ ଭଲ ଅଛି।
ଡେରିରେ ହେଲେ ବି ପ୍ରଶାସନ ଜନସାଧାରଣଙ୍କ ଦୁଃଖ ବୁଝିଥିବାରୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଜାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।